ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟରଞ୍ଜନ ଧଳ, ଜିଲ୍ଲା ସାଧାରଣ ସମ୍ପାଦକ ହୃଷିକେଶ ମେକାପଙ୍କ ସହ 160ରୁ ଅଧିକ କର୍ମୀ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏହି ମହାମିଶ୍ରଣ ପର୍ବରେ ଦଳର ବ୍ରହ୍ମପୁର ପର୍ଯ୍ୟବେକ୍ଷକ ତଥା ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଜେଡିରେ ଯୋଗ ଦେଇଥିବା ସମସ୍ତ ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିବା କର୍ମୀଙ୍କ ସୁଖ ଦୁଃଖରେ ଛିଡ଼ା ହେଉନାହାନ୍ତି ନେତା। କର୍ମୀଙ୍କୁ ସହଯୋଗ କରିବା ବଦଳରେ ଅଣଦେଖା କରାଯାଉଛି ବୋଲି ସୌମ୍ୟରଞ୍ଜନ ଧଳ କହିଥିଲେ। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଜପୁର ଜିଲ୍ଲାର ସମେତ ସମଗ୍ର ଓଡିଶାର ବିକାଶ ପଥରେ ଆଗେଇ ଚାଲିଛି। ଯାଜପୁର ଜିଲ୍ଲାରେ ବିଜେଡି ଯେଉଁ ବିକାଶ କରୁଛି ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଛି, ସେଥିପାଇଁ ବିଜେଡିରେ ସାମିଲ ହୋଇ ଯାଜପୁରର ବିକାଶ ପାଇଁ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ବିଜେପି ବନ୍ଧୁମାନେ ବିଜେପି ଦଳ ପରିତ୍ୟାଗ କରି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକରି ସେମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଦଳକୁ ସ୍ୱାଗତ କରୁଛୁ।
ନମସ୍କାର। ଆଜି ଏ ବିଶେଷ କାର୍ଯ୍ୟକ୍ରମରେ, ମିଶ୍ରଣ ପର୍ବରେ ଆଜି ଆମର ସହିତ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକିରି ଯେଉଁ ବନ୍ଧୁମାନେ ଆମ ସହିତ ବିଜୁ ଜନତା ଦଳରେ ମିଶିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ, ସେଥିରେ ଅନୁପ୍ରାଣିତ ହେଇକିରି ଯୁବବନ୍ଧୁମାନେ ବିଜୁ ଜନତା ଦଳକୁ ଆସିଛନ୍ତି, ଆମେ ତାଙ୍କୁ ସାଧୁବାଦ, ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆସିକିରି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ସହିତ ଓଡ଼ିଶାର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରେ।
ଆମେ ଦୀର୍ଘ ଦିନ ହେବ ଭାରତୀୟ ଜନତା ପାର୍ଟିରେ ଯାଜପୁର ଜିଲ୍ଲାରେ କାର୍ଯ୍ୟ କରି ଆସୁଥିଲୁ। ଦୁଇ ଦୁଇଥର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଦଳ ଆମକୁ ଯେତେବେଳେ ଯେଉଁ ପଦବୀ ଦେଇଛି ଆମେ ତା'ର ଭାର ସମ୍ଭାଳିଥିଲୁ ଏବଂ ଦଳର ସଂଗଠନ କିଭଳି ସୁଦୃଢ଼ ହେବ ସେ କାର୍ଯ୍ୟରେ ଲାଗିଥିଲୁ। ଖାଲି ଜିଲ୍ଲା ନୁହଁ, ଜିଲ୍ଲା ବାହାରେ ଯେଉଁଠି ବି ଉପନିର୍ବାଚନ ହେଇଛି ସବୁଠି ଦଳ ଆମକୁ ଯେଉଁଠି ଯେଉଁ କାମ ଦେଇଛି ଆମେ କରିଛୁ। କିନ୍ତୁ ବିଡ଼ମ୍ବନାର ବିଷୟ ଆମେ ପରିଲକ୍ଷିତ କରୁଛୁ, ଯିଏ ଜିଲ୍ଲାର ନେତୃତ୍ୱ ନେଉଛନ୍ତି ଅଥବା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ନିର୍ବାଚନ ସରିଲା ପରେ ସେ ଆଉ ଲୋକଙ୍କ ପାଖରେ ରହୁନାହାନ୍ତି। 4 ବର୍ଷ 8 ମାସ ଆଉ ଲୋକଙ୍କ ପାଖରେ ରହୁନାହାନ୍ତି। ପୁଣି ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସୁଛନ୍ତି, ପୁଣି ନିର୍ବାଚନ ସରିଗଲା ପରେ ଆଉ ଲୋକଙ୍କ ପାଖରେ ରହୁନାହାନ୍ତି। ଯେଉଁ କମିଟମେଣ୍ଟ ଲୋକଙ୍କ ପାଖରେ ସେ ରହିବା କଥା, ସୁଖ ଦୁଃଖରେ ସାମିଲ ହେବା କଥା, ସେ ହେଉନାହାନ୍ତି। ତେଣୁ ଆମେ ଯେଉଁମାନେ ଦଳକୁ ଦିନରାତି ଏକ କରି ସଂଗଠିତ କରିଛୁ ଏବଂ ଆମର ଭୂମିକା ଯାଜପୁର ଜିଲ୍ଲା ବିଜେପିରେ କ'ଣ, ଆପଣମାନେ କାଲି ବି ଆମେ ଜିଲ୍ଲାରେ ପ୍ରେସ୍ ମିଟ୍ କରିଥିଲୁ, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ସାମୂହିକ ଭାବରେ 150ରୁ ଉର୍ଦ୍ଧ୍ୱ ବିଜେପି କ୍ୟାଡର ଇସ୍ତଫା ଦେଲୁ ଏବଂ ଜୋନ୍ ସ୍ତରରେ, ପଞ୍ଚାୟତ ସ୍ତରରେ ତାର ଇସ୍ତଫା ପର୍ବ ଆଗାମୀ ଦିନରେ ସମସ୍ତେ ଦେବେ। ତାର ବି ମିଶ୍ରଣ ପର୍ବ ଯାଜପୁର ଜିଲ୍ଲାରେ ହେବ।
ଆମେ ବିଜେପି ଛାଡ଼ିବାର ମୁଖ୍ୟ କାରଣ ହେଉଛି ଦଳରେ ରହି ମଧ୍ୟ ଦଳୀୟ କାମ କରିବା ପାଇଁ ବିରୋଧ ନେତାଙ୍କର, ଯେଉଁଟାକି ବଡ଼ ସମସ୍ୟା ସାଜିଛି ଆମ ପରି ଯୁବକମାନଙ୍କ ପାଇଁ। ଜିଲ୍ଲାର ଯିଏ ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକ ପ୍ରାର୍ଥୀ, ସେ ଭଲ ଲୋକଙ୍କୁ, ଭଲ ନେତାଙ୍କୁ ବିଜେପିରେ କାମ କରିବାର ସୁଯୋଗ ଦେଉନାହାନ୍ତି ଆଉ ଦେଇ ବି ନାହାନ୍ତି। ଆପଣ ଯାଜପୁର ଜିଲ୍ଲା କଥା ଦେଖନ୍ତୁ, ଯେତେ ଭଲ ନେତା ଅଛନ୍ତି ସେମାନେ ସମସ୍ତେ କୋଣଠେସା ହେଇକି ଅଛନ୍ତି, ଯେଉଁଟାକି ବିଜେପି ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ଯାଜପୁରରେ ଯେଉଁଭଳି ଭାବେ ବିକାଶ ଚାଲିଛି, ମାନ୍ୟବର ବିଧାୟକ ଯାଜପୁରର ବିଶ୍ୱକର୍ମା, ଆମ ସମସ୍ତଙ୍କର ନେତା ପ୍ରଣବ ପ୍ରକାଶ ଦାସ ବବି ଭାଇ ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂଆ ଓଡ଼ିଶା, ସେ ସ୍ୱପ୍ନକୁ ସାକାର କରିବା ପାଇଁ, ଆମର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ 100ରୁ 150 କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।